ପ୍ରଥମ କରି ପହିଲା ହେଲିକପ୍ଟର ଓହ୍ଲାଲା ତ ଖୁସି ଲାଗୁଛେ। ଆଉ ଏଇ ଅଞ୍ଚଳର ଉନ୍ନତି ଲାଗି ଆମେ କିଛି ତାକୁ କହିବାକେ ବି ଯାଉଛୁ, କିଛି ଅଭିଯୋଗ ବି କର୍ମୁ। ଆଉ ଆମେ ଜନଗହଣ ଭିତରେ ଆଜି ସମସ୍ତେ ଆମେ ଆଜି ବହୁତ ଖୁସି ଅଛୁ। ଆମେ କିଛି ଅଭିଯୋଗ ବି ଶୁଣାବାକେ ଯାଉଛୁ। ଆମ ପାତାଳି ଶ୍ରୀକ୍ଷେତ୍ର, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଗୋଟିଏ ବିଶ୍ୱ ପ୍ରସିଦ୍ଧ ଶ୍ରୀକ୍ଷେତ୍ର, ଏଟାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ମଧ୍ୟ କୁହାଯାଏ। ଆଉ ପାଣ୍ଡିଆ ସାର୍ ଆସିକରି ଯେନ୍ ପାତାଳି ଶ୍ରୀକ୍ଷେତ୍ର ଦର୍ଶନ କଲେ, ଆମେ ନିଜକୁ ବହୁତ ଭାଗ୍ୟ ମନେ କରୁଛୁ।
ଆମର ପାତାଳି, ଆମର ଏଇଟା ଯେଉଁଟା ଆମ ଆଜ୍ଞା ଗୋଟେ ଆସିଲେ ଆମ ପାତାଳି ଶ୍ରୀକ୍ଷେତ୍ରକୁ ଏଇଟା ଦର୍ଶନ କରିବାକୁ ଗଲେ, ହେଲେ ଆମ କୋଟସମଲେଇ ଗ୍ରାମର ଗୋଟେ ଅସୁବିଧା ଅଛି। ଆମେ ଯେଉଁଟାକି ଆମର ଗାଧୋଇବା ଖାଇବା ପାଣି ଅସୁବିଧା, ଆମେ ସେଇଟା ଟିକେ ଆଜ୍ଞାକୁ କହିବାକୁ ଆମେ ଚାହୁଁଛୁ।
ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କୁ ସାକ୍ଷାତ କରିବା ପାଇଁ ଆସିଛୁ। ଏହି ପରିପ୍ରେକ୍ଷୀରେ ଆମେ ଆମର ଅଞ୍ଚଳର ପ୍ରାଚୀନ ଶିବ ଶୈବପୀଠର ସର୍ବୋଦୟ ବିକାଶ ପାଇଁ ଆମର କଳ୍ପନା ରହିଛି, ଯାହାଫଳରେ ସରକାରଙ୍କର ଅନୁଦାନରେ ସେଇ ଅଞ୍ଚଳର ସର୍ବବିଧ ବିକାଶ କରାହେଇପାରିବ। ସେଥିପାଇଁ ବିଶେଷ ବିଶେଷ ପାଣ୍ଡିଆନ ଭାଇଙ୍କୁ ଧନ୍ୟବାଦ, ଯଦ୍ୱାରା ଆଜି ସମଗ୍ର ପାତାଳି ଶ୍ରୀକ୍ଷେତ୍ର ଅଞ୍ଚଳର ସର୍ବବିଧ ଉନ୍ନତି ସକାଶେ ଆମର ପରିଦର୍ଶନ କରି ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କରିଥିବା ଯୋଗୁଁ ଆମେ ଅଞ୍ଚଳବାସୀ ଖୁସି ବ୍ୟକ୍ତ କରୁଛୁ। ଏବଂ ଆମର ନ୍ୟାଯ୍ୟ ଦାବି ହେଉଛି ଯେ ଯେହେତୁ 2012 ମସିହାରୁ ପାତାଳି ଶ୍ରୀକ୍ଷେତ୍ରରେ ଚତୁର୍ଦ୍ଧା ଦାରୁ ବିଗ୍ରହ ପ୍ରତିଷ୍ଠା ଲାଭ କରିଛନ୍ତି ଏବଂ ତାହା ଓଡ଼ିଶାର ମଉଡ଼ମଣି ଗଜପତି ମହାରାଜ ଦିବ୍ୟସିଂହ ଦେବ ଆସି ପ୍ରତିଷ୍ଠା କରିଛନ୍ତି, କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ ସେହିଠାରେ ଏକ ଭବ୍ୟ ମନ୍ଦିର ନିର୍ମାଣ ହୋଇପାରିନାହିଁ। ହଁ, ଏହି ଉପସ୍ଥାପନ କରିବା ଆମର ଲକ୍ଷ୍ୟ ହେଉଛି ଯେ ଭି.କେ. ପାଣ୍ଡିଆନଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେ ଏ ଅଞ୍ଚଳର ବିକାଶ ବୋଲି ଆମର ଦୃଢ଼ ବିଶ୍ୱାସ ହେଇଛି।